ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା, ତାର ବି ଏକ୍ଜିବିଟ୍ସର ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ସାର୍, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି ସାର୍, କହୁଛି ଶୁଭୁନି ଆଉ।
ହଁ, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି, ଲିଗେଚର ମାର୍କ ବିଷୟରେ ବି ଲେଖିଛନ୍ତି। ତା ଛଡ଼ା ବାକି ଯେଉଁ ଅଦର କେଉଁଠି ପାର୍ଟରେ ଯେଉଁ ଅନୁମାନ କିଛି ଇଏ ହେଉଥିଲା, ସେମିତି କେଉଁଠି ବି କିଛି ଇଞ୍ଜୁରି କି କିଛି ପିଏମ୍ ଡକ୍ଟରଙ୍କ ରିପୋର୍ଟରେ ମେନସନ୍ ନାହିଁ। ତଥାପି ଏବେ ବି ଆମେ ତାକୁ ଆଉ ଥରେ କ୍ୱେରି କରିକି କିଛି କିଛି କ୍ଲାରିଫିକେସନ୍।
ଭିସେରା ଆସିବ?
ଭିସେରା ବି ଆମର ପଠା ହେଇଛି, ତା ପାଇଁ ବି ପ୍ରାୟୋରିଟି ଲେଟର୍ ଦିଆହେଇଛି, ସୋ that ଏକ୍ସପେଡାଇଟ୍ ହେଇଯାଉ ରିପୋର୍ଟ, ଏକ୍ଜାକ୍ଟ କଜ୍ ଆମର ଆହୁରି ମାନେ ଆସରଟେନ୍।
ସାର୍, ଇନଭେଷ୍ଟିଗେସନ୍ କେତେ ବାଟ ଗଲା ସାର୍ ଇନଭେଷ୍ଟିଗେସନ୍?
ଚାଲିଛି, ଯେମିତି ମୁଁ ଅପଡେଟ୍ ଦେଲି ଆପଣଙ୍କୁ, ଆମେ ସବୁ ଯେଉଁ ଲାଷ୍ଟ କମ୍ୟୁନିକେଟେଡ଼ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ବାଲା, ତାପରେ ଆମର ଯେଉଁ ଷ୍ଟାଫ୍ ଥିଲେ ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପ୍ର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରାଉଛି। ସେ ଦିଗରେ ଆମର ଇନକ୍ୱାରି।
ସାର୍, ସାଇବର ଫୋରେନ୍ସିକ୍ କ'ଣ କ'ଣ ଦେଖୁଛି ସାର୍?
ସେଇଟା ତ ଆମେ ମୋବାଇଲ ଫୋନ୍ସ ଦେଇଛୁ, ତ ତାଙ୍କର ଆମେ ଡିଟେଲ୍ କ୍ୱେରି ଦେଇକି ଫରୱାର୍ଡ଼ କରାହେଇଛି। ତ ଯେଉଁ ବି ଯେହେତୁ ମୋବାଇଲ ଲକ୍ଡ କଣ୍ଡିସନରେ ଥିଲା ଆଣ୍ଡ ଏମିତି ୟାରେ ସେହି ଏକ୍ସପର୍ଟ ତାକୁ ଏକ୍ସଟ୍ରାକ୍ଟ କରିକି ଦେଖିପାରିବେ, ସେ ଦିଗରେ ଆମେ ପଠେଇଛୁ। ତାଙ୍କ ଡିଟେଲ୍ ରିପୋର୍ଟ ଏବେ ବି ଆୱେଟେଡ଼ ଅଛି, ବଟ୍ ଦିନେ ଦୁଇ ଦିନ ଭିତରେ ଆସିଯିବ।
ସାର୍, ଏପର୍ଯ୍ୟନ୍ତ କାହାକୁ ବି ଆପଣମାନେ ଗୋଟେ ସନ୍ଦେହରେ ଇଣ୍ଟରୋଗେଟ୍ କଲେଣି କି?
ସେମିତି ନାହିଁ। ଯେଉଁଟା ମୁଁ କାଲି ବି କ୍ଲାରିଫାଏ କରାଇଥିଲି, ଆପଣ ଯେଉଁ ବିନା ଅନଭେରିଫାଇଡ଼ ରୁମର ଟାଇପ୍ର ଇଏ କରାଉଛନ୍ତି, ସେଟାରୁ ଦୂର ରୁହନ୍ତୁ। ଗୋଟେ ସେନ୍ସିଟିଭ୍ ଇଏ ଅଛି, ଯେଉଁଠିକି ମାନେ କାହାର ବି ନାଁ ନେଇକି ଯାହାକୁ କିଛି ଆକ୍ଚୁଆଲରେ ଆମ ତରଫରୁ କିଛି ଖବର ନ ପାଇକି ଆପଣ ଅଗର କରାଇବ, ତ ସେ ଲୋକକୁ ବି ତାର ମାନେ ତକଲିଫ ହେଇପାରିବ।